ଜୀବନ ଅଛି ତ ସମସ୍ୟା ମଧ୍ୟ ଅଛି। ଜୀବନ ଓ ସମସ୍ୟା ଛାଇ ଆଲୁଅ ପରି ପରସ୍ପରର ଅବିଚ୍ଛେଦ୍ୟ ଏବଂ ସବୁ ସମସ୍ୟାର ସମାଧାନ ମଧ୍ୟ ରହିଛି। ଏହା ସତ୍ତ୍ୱେ କେତେକ ଲୋକ ନିଜ ଜୀବନକୁ ଅନ୍ତ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ଏହାଠୁ ବଡ଼ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବିଷୟ ଆଉ କିଛି ହେଇନପାରେ। ତେବେ ଆତ୍ମହତ୍ୟା ଏକ ଅସ୍ଥାୟୀ ସମସ୍ୟାର ସ୍ଥାୟୀ ସମାଧାନ କି? ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ପାଇଁ ଆମ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ସଙ୍ଗୀତା ରଥ। ମ୍ୟାଡ଼ାମ୍, ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଏ ଆତ୍ମହତ୍ୟା ଏକ ଭୀରୁ ମସ୍ତିଷ୍କ ବା ମାନସିକ ଏକ ସ୍ଥିତି, ଯେଉଁଥିରେ କି ସେମାନେ ଅଧିକ ଦୁର୍ବଳ ହୋଇପଡ଼ିଥାନ୍ତି ବୋଲି ଆମେ କହିବା, ସେଇ ସମୟରେ ହିଁ ସେମାନେ ଆତ୍ମହତ୍ୟା କରିବା ପାଇଁ କି ଆଗଭର ହୋଇଥାନ୍ତି।
ନାଇଁ, ଯଦି ଆପଣ ଆତ୍ମହତ୍ୟାର କାରଣ ପଚାରିବେ, ତେବେ ମୁଁ କହିବି କି ବହୁତ ଗୁଡ଼ିଏ କାରଣ ମିଶାମିଶି ହେଇକି ରହିଥାଏ। ଖାଲି ଭୀରୁ ମନୋଭାବ ନୁହେଁ। ଆତ୍ମହତ୍ୟା is a very complex phenomenon, it's a multifaceted act. ମାନେ
ତେବେ କେଉଁ ପରିସ୍ଥିତିରେ ଜଣେ ଆତ୍ମହତ୍ୟା କରିବା ପାଇଁ କି ମନରେ ବିଚାର କରିଥାଏ?
ମାନେ ଯେତେବେଳେ ତାକୁ ଜୀବନଟା ମାନେ ଅତ୍ୟନ୍ତ ଦୁର୍ବିସହ ମନେ ହୁଏ ଏବଂ ବଞ୍ଚିବାଟା ଅତ୍ୟନ୍ତ ବେଦନାଦାୟକ ହେଇପଡ଼େ, ସେ ଆତ୍ମହତ୍ୟା କରି ସମସ୍ତ ଦୁଃଖ ଏବଂ ଯନ୍ତ୍ରଣାର ପରିସମାପ୍ତି କରିବାକୁ ଚାହେଁ। କିନ୍ତୁ ମନସ୍ତତ୍ତ୍ୱବିତ୍ ମାନେ କହନ୍ତି ଯେ ମାନସିକ ଅବସାଦ ବା ଡିପ୍ରେସନ୍ ଆତ୍ମହତ୍ୟାର ମୁଖ୍ୟ କାରଣ। ଏବେ ସେମାନେ କହୁଛନ୍ତି ଖାଲି ମାନସିକ ଅବସାଦ ନୁହେଁ, ମାନସିକ ଅବସାଦ ସହିତ ନିରାଶା ଏବଂ ଅସହାୟତା, ଯାହାକୁ ଆମେ କହୁଛୁ ହେଲ୍ପଲେସନେସ୍ ଆଉ ହୋପଲେସନେସ୍, ଏଇ ଦୁଇଟି ମଧ୍ୟ ଅତ୍ୟନ୍ତ ଅଧିକ ପରିମାଣରେ ଆତ୍ମହତ୍ୟା ପ୍ରବଣ ଲୋକଟି ପାଖରେ ଦେଖିବାକୁ ମିଳେ।
ଆଜ୍ଞା, ତେବେ ଆତ୍ମହତ୍ୟା ଏକ ଦଣ୍ଡନୀୟ ଅପରାଧ ମଧ୍ୟ। ଏ ସମ୍ପର୍କରେ ଜଣେ ମନସ୍ତତ୍ତ୍ୱବିତ୍ ଭାବରେ ଆପଣ କ'ଣ କହିବେ?
ହଁ, ଭାରତରେ ଆତ୍ମହତ୍ୟାକୁ ଗୋଟେ ଦଣ୍ଡନୀୟ ଅପରାଧ ଭାବରେ ବିବେଚନା କରାଯାଏ। ଖାଲି ଭାରତରେ କାହିଁକି, ପାଶ୍ଚାତ୍ୟ ଦେଶମାନଙ୍କରେ ଯେପରିକି ଆମେରିକାରେ, ୟୁକେରେ ମଧ୍ୟ ତାକୁ ଗୋଟେ ଦଣ୍ଡନୀୟ ଅପରାଧ ଭାବରେ ବିଚାର କରାଯାଏ। କାରଣ ଲୋକେ ମନେ କରନ୍ତି କି ଆମର ଶରୀର ଭଗବାନଙ୍କର ଦାନ ବା ପ୍ରକୃତିର ଦାନ, ତେଣୁକରି ମରିବା ବଞ୍ଚିବାର ନିଷ୍ପତ୍ତି ମଣିଷ ହାତରେ ନାହିଁ, ଭଗବାନଙ୍କ ହାତରେ ଅଛି। ତେଣୁକରି ଏବେ ବି ଯଦିଓ ସେଇଟା ଦଣ୍ଡନୀୟ ଅପରାଧ ଭାବରେ ବିଚାର କରାଯାଏ, କିନ୍ତୁ ଯେଉଁମାନେ ଅତ୍ୟଧିକ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଭୋଗ କରୁଛନ୍ତି, ଅନେକ ସମୟରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବା ନିଜ ଜୀବନକୁ ନିଜ ହାତରେ ଶେଷ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆମେ ୟୁଥାନାସିଆ ବୋଲି କହୁଛୁ। ଏବଂ ସେଥିପାଇଁ ଅନେକ ବିତର୍କ ରହିଛି ଏବଂ ତାର ଗୋଟେ କିଛି ମାନେ ସବୁ ବାଟ ଖୋଲିନି କି ଏପର୍ଯ୍ୟନ୍ତ ୟୁଥାନାସିଆର ପାର୍ସିଆଲି ସେଇଟା ଅନୁମୋଦିତ ହେଇଛି, କିନ୍ତୁ ସବୁ ମାନେ ଆତ୍ମହତ୍ୟା କରିବାକୁ ଏବେ ବି କାହାକୁ ମାନେ ଅନୁମତି ଦିଆଯାଏନି।
ଅନୁମତି ଆଜ୍ଞା, ବିଶ୍ୱରେ ବହୁ ଦେଶ ଅଛି, ତେବେ ଭାରତରେ ଆତ୍ମହତ୍ୟାର ସ୍ଥିତି କ'ଣ ବୋଲି ଆପଣ ଭାବୁଛନ୍ତି?
ଯଦି ବିଶ୍ୱର 100 ବର୍ଷର ପରିସଂଖ୍ୟାନ ଆମେ ଦେଖିବା ଯେ କେତେ ଗୁଡ଼ିଏ ଦେଶ ଆତ୍ମହତ୍ୟା ଅଧିକ ପ୍ରବଣ, ଦେଶର ଲୋକମାନେ ଅଧିକ ପ୍ରବଣ, କେତେ ଗୁଡ଼ିଏ ଦେଶର ଲୋକମାନଙ୍କର ଆତ୍ମହତ୍ୟା ସଂଖ୍ୟା କମ୍। ଯେପରିକି ଆମେ ଏବେ ଦେଖୁଛୁ ରଷିଆ, ୟୁକ୍ରେନ୍ କି ସାଉଥ କୋରିଆ, ସାଉଥ ଆଫ୍ରିକାରେ ଏବେ ଆତ୍ମହତ୍ୟା ସଂଖ୍ୟା ଅଧିକ ରହିଛି, କିନ୍ତୁ ଟର୍କିରେ ଆତ୍ମହତ୍ୟା ସଂଖ୍ୟା କମ୍ ଅଛି। କିନ୍ତୁ ଭାରତରେ ଆତ୍ମସଂଖ୍ୟା ଯଦି ଆମେ ବିଶ୍ୱର ସବୁ ଦେଶ ସହିତ ତୁଳନା କରିବା, ଭାରତର ସ୍ଥାନ 42ରେ ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ୟଙ୍ଗ ଆଡଲ୍ଟସ୍ ବା ଆଡୋଲେସେଣ୍ଟ, ଯେଉଁମାନେ ଅଳ୍ପ ବୟସର ଯୁବକ ଯୁବତୀଙ୍କର ସଂଖ୍ୟା ଭାରତରେ 15ରୁ 29 ବର୍ଷ ଭିତରେ ଭାରତର ଆତ୍ମହତ୍ୟା ସଂଖ୍ୟା ହେଉଛି ସର୍ବାଧିକ ପୃଥିବୀରେ। ଆଉ ତା ଛଡ଼ା ଏବେ ଯଦି ଆପଣ ଏମିତି ବି ଦେଖିବେ ଯେ ଏବେ ନିକଟରେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ ଯେ ପ୍ରାୟ ପ୍ରତି ଲକ୍ଷରେ 14 ଜଣ ଭାରତରେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଆତ୍ମହତ୍ୟାର ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଛି, ଆଉ ଯେଉଁ ଯେତିକି ଲୋକ ଆତ୍ମହତ୍ୟା କରୁଛନ୍ତି, ଦେଖାଯାଉଛି ପ୍ରାୟ 32% ହେଉଛନ୍ତି ମାନେ ୟଙ୍ଗ ଆଡଲ୍ଟସ୍ ବା ଅଳ୍ପ ବୟସର ଯୁବକ ଯୁବତୀ। ତା ଛଡ଼ା ଆଉ ଗୋଟେ ଜିନିଷ ବି ଦେଖାଯାଉଛି, ଛାତ୍ରଛାତ୍ରୀମାନଙ୍କ ଆତ୍ମହତ୍ୟା କରିବା ସଂଖ୍ୟା ଭାରତରେ ବହୁତ ବଢ଼ିଛି। ତ 2011ରୁ 21 ତୁଳନା କଲେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ସଂଖ୍ୟା 70% ବଢ଼ିଛି, ଯେଉଁଟାକି which is, I think, very alarming.
ନିଶ୍ଚିତ ଭାବେ।
ତେଣୁକରି ଆଉ ଯଦି ଆପଣ ବିଶ୍ୱର ପରିସଂଖ୍ୟାନ ଏବଂ ଭାରତର ପରିସଂଖ୍ୟାନକୁ ତୁଳନା କରିବେ, ଦେଖିବେ ଭାରତରେ ଅନେକ ଗୁଡ଼ିଏ ବିଷମତା ରହିଛି, ଅନେକ ଗୁଡ଼ିଏ ବୈଷମ୍ୟ ରହିଛି। ଏ ବୈଷମ୍ୟକୁ ଉପରେ ଅଧିକ ଚିନ୍ତା କରିବା ଦରକାର, କାହିଁକି ଏପରି ହେଉଛି। ବିଶ୍ୱରେ ଅଧିକ ପୁରୁଷ ଆତ୍ମହତ୍ୟା କରନ୍ତି, ଯଦିଓ 3 ଗୁଣା ଅଧିକ ମହିଳା ଆତ୍ମହତ୍ୟା ଉଦ୍ୟମ କରନ୍ତି, କିନ୍ତୁ 3 ଗୁଣା ଅଧିକ ପୁରୁଷ ଆତ୍ମହତ୍ୟା କରନ୍ତି, କାହିଁକିନା ପୁରୁଷମାନେ ସବୁବେଳେ ଗୋଟିଏ ସାଂଘାତିକ ପଦକ୍ଷେପ ବା ଭୟଙ୍କର ପଦକ୍ଷେପ ନିଅନ୍ତି, ଯେପରି ବହୁତଳ ପ୍ରାସାଦରୁ ଲମ୍ପ ପ୍ରଦାନ କରି ମୁଣ୍ଡରେ ଗୁଳି ଫୁଟେଇ ସେମାନେ ଆତ୍ମହତ୍ୟା କରନ୍ତି।
ଆଜ୍ଞା,
କିନ୍ତୁ ସ୍ତ୍ରୀ ଲୋକମାନେ ଟିକେ ଏତେ ସାଂଘାତିକ ପଦକ୍ଷେପ ନିଅନ୍ତିନି, ଯେମିତି ହାତର ଶିରା କାଟି ବା ନିଦ ଔଷଧ ଖାଇ ବା
କିଛି ଔଷଧ ଖାଇବା। ଆଜ୍ଞା,
ଝୁଲି ପଡ଼ି ଏମିତି ଆତ୍ମହତ୍ୟା କରନ୍ତି। ଯଦିଚ ବିଶ୍ୱର ଯେତେ, ଆମର ଭାରତରେ ମଧ୍ୟ ଅଧିକ ପୁରୁଷ ଆତ୍ମହତ୍ୟା କରନ୍ତି ମହିଳାମାନଙ୍କ ତୁଳନାରେ, କିନ୍ତୁ ବିଶ୍ୱରେ ଯେତେ ମହିଳା ଆତ୍ମହତ୍ୟା କରନ୍ତି, ଆମର ବେଶୀ ମହିଳା ଆତ୍ମହତ୍ୟା କରନ୍ତି ଭାରତରେ।
ଭାରତରେ।
ମୋ କହିବା କଥା କି ପୁରୁଷଙ୍କ ଠାରୁ କମ୍, କିନ୍ତୁ ଅନ୍ୟ ବିଶ୍ୱର ଗୋଟେ ଦେଶ ତୁଳନାରେ ଅଧିକ।
ଅନ୍ୟାନ୍ୟ ଦେଶ ତୁଳନାରେ।
ଆଉ ଗୋଟିଏ ଅଦ୍ଭୁତ ଜିନିଷ ଯେ ୟଙ୍ଗ ଆଡଲ୍ଟସ୍ ମାନେ, ବିଶ୍ୱରେ ସବୁବେଳେ ବୟସ୍କ ଲୋକମାନେ ଆତ୍ମହତ୍ୟା କରନ୍ତି, କିନ୍ତୁ ଭାରତରେ ଅଳ୍ପ ବୟସର ଲୋକମାନେ ଆତ୍ମହତ୍ୟା କରୁଛନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ହେଉଛି ଯେ ବିଶ୍ୱରେ ବେଶୀ ଅବିବାହିତ ମହିଳା ବା ଡିଭୋର୍ସି ବା ଯେଉଁମାନେ ଏକାକୀ ରହୁଛନ୍ତି ସେମାନେ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଭାରତରେ ବିବାହିତ ମହିଳା, କମ୍ ବୟସର ବିବାହିତ ମହିଳା ବେଶୀ ଆତ୍ମହତ୍ୟା କରୁଛନ୍ତି। ବେଶୀ 15 ପ୍ରାୟ 19ରୁ 39 ବର୍ଷ ଭିତରେ ବେଶୀ ଆତ୍ମହତ୍ୟା କରୁଛନ୍ତି।
ତେବେ କେଉଁମାନେ ଅଧିକ ସଂଖ୍ୟାରେ ଆତ୍ମହତ୍ୟା କରନ୍ତି? ଜଣେ ସଫଳ ବା ଅସଫଳ, ଜଣେ ଶିକ୍ଷିତ ବା ଅଶିକ୍ଷିତ, ଧନୀ ଗରିବ, ଏଇଟା ଭିତରେ କ'ଣ ଗୋଟେ କିଛି
ଆକ୍ଚୁଆଲି ସବୁ ବର୍ଗର ଲୋକ, ସବୁ ସୋସିଓ ଇକୋନୋମିକ୍ ଷ୍ଟେଟସ୍ର ଲୋକ ଆତ୍ମହତ୍ୟା କରନ୍ତି। ଯେତିକି ଧନୀ ଆତ୍ମହତ୍ୟା କରନ୍ତି, ସେତିକି ଗରିବ ଆତ୍ମହତ୍ୟା କରନ୍ତି। ସେ କୁହାଯାଏ, suicide is neither the curse of the poor nor the disease of the rich. ଯେତିକି ଶିକ୍ଷିତ ଲୋକ ଆତ୍ମହତ୍ୟା କରନ୍ତି, ସେତିକି ଅଶିକ୍ଷିତ ଲୋକ ମଧ୍ୟ ଆତ୍ମହତ୍ୟା କରନ୍ତି। ଯେମିତି ଆମର ଭାରତରେ କେରଳ ହେଉଛି ସବୁ ମାନେ 100% ଲିଟରେସି ରେଟ୍ ହେଉଛି 100%, କିନ୍ତୁ କେରଳରେ ସବୁଠୁ ଅଧିକ ଆତ୍ମହତ୍ୟା।
ଲିଟରେସି। ଆଜ୍ଞା,
ତାପରେ ଆମର ଗୋଟେ ଧାରଣା ବିଫଳତା ମାନେ ଯୋଗୁଁ ଜଣେ ଆତ୍ମହତ୍ୟା କରେ, କିନ୍ତୁ ସଫଳତାର ଶୀର୍ଷ ସ୍ଥାନରେ ଥାଇକି ମଧ୍ୟ ଜଣେ ଆତ୍ମହତ୍ୟା କରିପାରେ।
ମୁଖ୍ୟ କାରଣ ବୋଲି ଆମେ ଭାବେ ଅନେକ ଆତ୍ମହତ୍ୟା କରୁଛନ୍ତି।
ଯେପରି ଆପଣ ଯଦି ଦେଖିବେ, ବିଂଶ ଶତାବ୍ଦୀରେ ସବୁଠୁ ପ୍ରତିଭାଶାଳୀ ଲେଖକ ଯେଉଁ ଥିଲେ, ଯିଏକି ନୋବେଲ ପୁରସ୍କାର ପାଇଥିଲେ, ଆର୍ନିଷ୍ଟ ହେମିଙ୍ଗୱେ, ସେ ମୁଣ୍ଡରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିଲେ। ସାହିତ୍ୟରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିବା ଭର୍ଜିନିଆ ଉଲ୍ଫ କୁହନ୍ତୁ କି ଏମିତି ଅନେକ ବଡ଼ ବଡ଼ ସାହିତ୍ୟିକ, ସେମାନେ ଆତ୍ମହତ୍ୟା କରିଥିଲେ। ହଲିଉଡ଼ର ଅତ୍ୟନ୍ତ ସୁନ୍ଦରୀ ଅଭିନେତ୍ରୀ ଯାହାକୁ ମର୍ଲିନ୍ ମନରୋ, ଯିଏକି epitome of beauty and epitome of glamour ଭାବରେ ସାରା ବିଶ୍ୱରେ ମାନେ ପ୍ରଖ୍ୟାତ ଥିଲେ, ସେ ମଧ୍ୟ ଯେତେବେଳେ ସଫଳତାର ଶୀର୍ଷ ଦେଶରେ ଥିଲେ ଆତ୍ମହତ୍ୟା କରିଥିଲେ।
ହୁଁ ଆଜ୍ଞା,
ଆମ ଦେଶରେ ବି ବହୁତ ସେଲିବ୍ରିଟିଜ୍, ଯେମିତିକି ଗୁରୁଦତ୍ତ କୁହନ୍ତୁ କି ବି ଆମର ଏବେ ସୁଶାନ୍ତ ସିଂ ରାଜପୁତ କୁହନ୍ତୁ ବା ବିଦ୍ୟା ଭାରତୀ କୁହନ୍ତୁ ବା ଜିଆ ଖାନ କୁହନ୍ତୁ, ସେମାନେ ଯେତେବେଳେ ଅତ୍ୟନ୍ତ ସଫଳ ଥିଲେ ମଧ୍ୟ ଆତ୍ମହତ୍ୟା କରିଥିଲେ। ତେଣୁକରି ବାହାରୁ ଅତ୍ୟନ୍ତ ସଫଳ ଜଣାପଡ଼ୁଥିଲେ ମଧ୍ୟ ହୁଏତ ସେମାନେ ଅନ୍ତର୍ମୁଖୀ ବିଷାଦ ବା ହତାଶାର ଶିକାର ହେଇଥିଲେ।
ମାନସିକ ସ୍ଥିତି ତାଙ୍କର କିଛି। ଆଜ୍ଞା ଆଜ୍ଞା, ଏମିତି ତ ଦେଖାଯାଏ ଯେ ଆମେ ଯଦି ଖବରକାଗଜରେ ବା ଟିଭିରେ ଦେଖାଥାଏ, ଯଦି ଜଣେ ପ୍ରେମରେ ବିଫଳ ହେଲା ବା ପରୀକ୍ଷାରେ ଅକୃତକାର୍ଯ୍ୟ ହେଲା ବା କିଛି ଅବସାଦଗ୍ରସ୍ତ ହେଲା, ତାହେଲେ ମଧ୍ୟ ଜଣେ ଆତ୍ମହତ୍ୟା କରିଥାଏ। ଏହା ମଧ୍ୟ ତାର ଗୋଟିଏ କାରଣ ହେଇପାରେ ଆତ୍ମହତ୍ୟା କରିବାର।
ହଁ, ସାଧାରଣତଃ ଯଦି ଗୋଟେ କିଏ ଆତ୍ମହତ୍ୟା କଲା, ତା ପୂର୍ବରୁ ଯଦି ସେ କେଉଁଥିରେ ଗୋଟେ ଅସଫଳ ହେଇଛି, ଯେ ପରୀକ୍ଷାରେ ଅସଫଳ ହେଇଛି ବା ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେଇଛି ବା ଚାକିରି ହରେଇଛି ବା ପ୍ରେମରେ ଅସଫଳ ହେଇଛି, ତେବେ ଲୋକମାନେ ସାଧାରଣତଃ ସେଇ ପୂର୍ବ କାରଣଟାକୁ ଯୋଡ଼ି ଦେଇକି ଆତ୍ମହତ୍ୟାରେ ସେଇଟା ହିଁ କାରଣ ବୋଲି କୁହନ୍ତି। କିନ୍ତୁ ଯଦି ଏଇଭଳିଆ ଛୋଟ ଛୋଟ ଅସଫଳତାରେ ଜଣେ ଆତ୍ମହତ୍ୟା କରୁଥାନ୍ତା, ବୋଧେ ଆଜି ପୃଥିବୀରେ କେହି ନଥାନ୍ତେ ବଞ୍ଚିକି, ସମସ୍ତେ ଆତ୍ମହତ୍ୟା କରିଦିଅନ୍ତେ।
ହୁଁ ହୁଁ ହୁଁ
ତେଣୁ actually suicide is a very complex phenomenon and it is a ମାନେ କ'ଣ ମଲ୍ଟିଫେସେଟେଡ୍ ଆକ୍ଟ, ଯାହାର ବହୁତ ଗୁଡ଼ିଏ କାରଣ ରହିଛି।